ଚୌଦ୍ୱାରରେ ମନମୁଖୀ ଭାବେ ଜିଓ ଫାଇବର କେବୁଲ ଟାଣୁଥିବା ବେଳେ ମୁହାଁମୁହିଁ ହେଲେ ଟାଟା ଅଧିକାରୀଙ୍କ ସହ ଜିଓ କର୍ତ୍ତୃପକ୍ଷ। ପୂର୍ବରୁ ଜିଓ ଫାଇବର ପୌରପାଳିକାକୁ ଦେୟକୁ ନେଇ ତେଜିଥିଲା ଜନଅସନ୍ତୋଷ, କିନ୍ତୁ ଏବେ ଟାଟା ପାୱାର ଓ ଜିଓ ଫାଇବର ମୁହାଁମୁହିଁ ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି 17 ନମ୍ବର ୱାର୍ଡରେ ଜିଓ ଫାଇବର ନିଜର କେବୁଲ ବିଦ୍ୟୁତ୍ ଖୁଣ୍ଟିରେ ଭିଡୁଥିବା ବେଳେ ଏହାକୁ ବିରୋଧ କରିଛନ୍ତି ବିଦ୍ୟୁତ୍ ବିଭାଗର ଅଧିକାରୀ। ବିଦ୍ୟୁତ୍ ବିଭାଗର କହିବା କଥା ଅନୁଯାୟୀ, ଜିଓ ନିଜର ଖୁଣ୍ଟି ପୋତି କେବୁଲ ବିଛାଇବାକୁ ପୌରପାଳିକାଠୁ ଅନୁମତି ନେଇଥିବା ବେଳେ ବିଦ୍ୟୁତ୍ ଖୁଣ୍ଟିରେ କେବୁଲ ନେବା ଦ୍ୱାରା ଜନସାଧାରଣଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି।
ସ୍ଥାନୀୟ କାଉନସିଲରକୁ ବି ଏ ବିଷୟରେ ମୁଁ ଜଣାଇଥିଲି ଯେ ଭାଇ, ଟିକେ ଜିନିଷଟା ଦେଖନ୍ତୁ, କାଲି ସକାଳୁ ଅସୁବିଧା ହେଲେ ଆମକୁ ହେବ, କମ୍ପାନୀ ତାର କେବୁଲ ଭିଡ଼ି ଦେଇ ପଳେଇବ, ଆମେ ହିଁ ଫସିବା। ଏଇ ବାଟେ ଆମ ରାସ୍ତା ଦେଇକି ଅଣଓସାରି ରାସ୍ତାରେ ଆମ ସାହିରେ ହାଇୱା ବି ଗାଡ଼ି ଯାଉଛି, ଉଞ୍ଚା ଉଞ୍ଚା ଗାଡ଼ି ବି ଯାଉଛି, ତା ପାଇଁ ବି ଆଉ ଭୟ ଅଛି। ତା ଦେହରେ ଗୋଟେ ହେଭି କେବଲଟା ଯେତେବେଳେ LT ଖୁଣ୍ଟରେ ଆସି ବନ୍ଧା ହେଉଛି, LT ଖୁଣ୍ଟରେ ଓଜନ କେତେ ରହୁଛି? ହଁ, 11 କେବିରେ ଟାଣିଥାନ୍ତା, ଜଷ୍ଟ ବଲ୍ ଟାଣିଥାନ୍ତା, ଅଲଗା କଥା। ତାଙ୍କ ନିଜର ପୁରା ତାର ସବୁ ଜାଗାରେ ଝୁଲି ହେଇକି ଯାଇଛି ରାସ୍ତା କଡ଼ରେ। କେଉଁ ମୁହୂର୍ତ୍ତରେ କୌଣସି ଟ୍ରକ୍ ତାରକୁ ଭିଡ଼ି ନ ଦେବ ବୋଲି କିଛି ମାନେ ବି ନାହିଁ। ଆଉ ଯେଉଁଦିନ ଯେଉଁ ଟ୍ରକ୍ ଲାଗିଯିବ, ଜାଣନ୍ତୁ 100ଟା 200ଟା ଘର ଅନ୍ଧାରରେ ରହିବେ।
ହେଲା, ତା ପରଦିନ ସେମାନେ ତାକୁ କରିକିନା ସଜାଡ଼ିକିନା ଗଲେ। ପୁଣି ଦେଖିଲା ବେଳକୁ ଏଠି ଗୋଟେ ଆଜି ଚାଲିଥିଲା। ଏ ଯେତେବେଳେ ଖୁଣ୍ଟ ପକାଉଥିଲେ, ଯେତେବେଳେ ବନ୍ଦ କଲୁ, କହିଲେ ଆମେ ମ୍ୟୁନିସିପାଲିଟିରୁ ପରମିସନ୍ ଆଣିଛୁ। ସେଇଟା ବି ନ୍ୟୁଜ୍ ହେଇଥିଲା, ସେଇଟା ପଇସା ପତ୍ର ମ୍ୟାଟର୍ ନେଇକି। ସେତେବେଳେ ପକେଇଲେ ଖୁଣ୍ଟ, ମୁଁ କହିଲି ତମେ ପରମିସନ୍ଟା ଆଣିବ, ତାପରେ ଆମର କେବୁଲ ଟାଣିଲା ବେଳେ ଆମକୁ ଦେଖେଇବ ପରମିସନ୍ଟା।
ସେମାନେ ଖୁଣ୍ଟ ପକଉଛନ୍ତି ନା ଖୁଣ୍ଟ ଆପଣଙ୍କ ଯୋଉ ଟାଟା ପାୱାର ଇଏରେ ଖୁଣ୍ଟରେ ତାର ଟାଣୁଛନ୍ତି?
ନା। ଫାଷ୍ଟ ସେ କ'ଣ କେତେଟା ଖୁଣ୍ଟ ପାଇଁ ପରମିସନ୍ ଆଣିଛନ୍ତି, ସେଇଟା ସେ କହିଲେ ଆମେ ସେଠୁ ପରମିସନ୍ ଆଣିଛୁ। ସେଠୁ କାଉନସିଲର ବି କହିଲେ ହଁ, ପରମିସନ୍ କେତେଟା ଖୁଣ୍ଟ ପାଇଁ ଅଛି। ମୁଁ କହିଲି ହଉ ଠିକ୍ ଅଛି, ତ ପକାଅ, କିନ୍ତୁ ସେଫ୍ଟି ଗ୍ରାଉଣ୍ଡରେ ପକେଇବ, ଯେମିତି ରୋଡ଼ ମଝିକି ଆସିବନି ବୋଲିକା।
ଟାଙ୍ଗୀ ଚୌଦ୍ୱାରରୁ ସୁଧାଂଶୁ ଶେଖର ପରିଜାଙ୍କ ରିପୋର୍ଟ, କ୍ରାନ୍ତିଧାରା।